ରାଜ୍ୟରେ ପ୍ରତି 5 ଜଣଙ୍କରେ ଜଣେ ପଜିଟିଭ୍। ଖୋର୍ଦ୍ଧା, ସୁନ୍ଦରଗଡ଼ ସହ ଆଠଟି ଜିଲ୍ଲାରେ ପ୍ରାୟ 58% ଆକ୍ଟିଭ୍ କେସ୍। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଜ୍ୟରେ କରୋନାର ରହିଛି ବିସ୍ଫୋରକ ସ୍ଥିତି। 5 ଜଣଙ୍କୁ ପରୀକ୍ଷା କଲେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ଆଠଟି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ରହିଛି। ଏସବୁକୁ ଦୃଷ୍ଟିରେ ରଖି ଆଗକୁ ପ୍ରତିଦିନ 60,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖିବା ସହ ଏବେଠୁ ତୃତୀୟ ଲହରକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲାବେଳେ ଆଗାମୀ 15 ଦିନ ଚ୍ୟାଲେଞ୍ଜିଂ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିବା ସହ ତୃଣମୂଳ ସ୍ତରରେ ସବୁ ରାଜନୈତିକ ଦଳର ନେତାଙ୍କୁ କୋଭିଡ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗଠନ ଲାଗି ପରାମର୍ଶ ଦେଇଛନ୍ତି। ତେବେ ମେ 7ରେ 12,000 ଡେଇଁଥିବା ସଂକ୍ରମିତଙ୍କର ସଂଖ୍ୟା 3 ଦିନ ଧରି 10,000 ଉପରେ ଟ୍ରେଣ୍ଡ କରିବା ପରେ ଆଜି ସାମାନ୍ୟ ଭାବରେ କମିଛି। ହେଲେ 24 ଘଣ୍ଟାରେ ଆଉ 17 ଜଣଙ୍କର ଜୀବନ ନେଇଛି ମହାମାରୀ। ହେଲେ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, ସ୍ଥିତି ଏମିତି ହେଲାଣି ଯେ ରାଜ୍ୟରେ 5 ଜଣଙ୍କୁ ଟେଷ୍ଟ କଲେ ସେଥିରୁ ଜଣେ ପଜିଟିଭ୍ ବାହାରୁଛନ୍ତି। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ, ସମ୍ବଲପୁର, ପୁରୀ, ବରଗଡ଼, ଝାରସୁଗୁଡ଼ା ଭଳି ଆଠଟି ଜିଲ୍ଲାରେ ସ୍ଥିତି ଆହୁରି ଜଟିଳ ହୋଇଯାଇଛି। ଏସବୁ ଜିଲ୍ଲାରେ ପ୍ରାୟ 58% ଆକ୍ଟିଭ୍ କେସ୍ ରହିଛି। ସବୁ ପଦକ୍ଷେପ ସତ୍ତ୍ୱେ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲା ସ୍ଥିତିରେ ଆଉ ସୁଧାର ଆସୁନି। ଆନ୍ଧ୍ର ଓ ପଶ୍ଚିମବଙ୍ଗ ସୀମାନ୍ତ ଜିଲ୍ଲାଗୁଡ଼ିକରେ ସଂକ୍ରମଣର ହାର ବଢ଼ୁଥିବାର ସରକାରଙ୍କର ଚିନ୍ତା ବଢ଼ାଇଛି। ତେଣୁ ହସ୍ପିଟାଲ ଉପରେ ବି ଚାପ ବଢ଼ିଚାଲିଛି। ଏବେ ସୁଦ୍ଧା ରାଜ୍ୟର ପ୍ରାୟ 77% ଆଇସିୟୁ ଏବଂ ଏଚ୍ଡିୟୁ ବେଡ୍ ପୂରଣ ହୋଇସାରିଛି। ଯୁଦ୍ଧକାଳୀନ ଭିତ୍ତିରେ ଅଧିକରୁ ଅଧିକ ବେଡ୍ ବ୍ୟବସ୍ଥା କରିବାକୁ ଯୋଜନା ଚାଲିଛି। ବିଶେଷ କରି ଆଇସିୟୁ ଏବଂ ଅକ୍ସିଜେନ୍ ବେଡ୍ ବଢ଼ାଇବାର ଚେଷ୍ଟା କରିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ହେଲେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସେ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏଭଳି ସ୍ଥିତିରେ ଗତକାଲି କୋଭିଡ ସ୍ଥିତି ସମୀକ୍ଷା ବେଳେ ତୃତୀୟ ଲହର ଲାଗି ସତର୍କ ରହିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ସୁରକ୍ଷିତ ରଖିବା ଲାଗି ଟିକାକରଣ ହିଁ ଏକମାତ୍ର ମାଧ୍ୟମ ହୋଇଥିବାରୁ ଗ୍ଲୋବାଲ ଟେଣ୍ଡର କରି ଟିକା ସଂଗ୍ରହ ଉପରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଏପଟେ ବିଶେଷଜ୍ଞଙ୍କର ବି ମତ, ଦ୍ୱିତୀୟ ଲହର ପରେ ଆସିବାକୁ ଥିବା ତୃତୀୟ ଲହରରୁ ସୁରକ୍ଷିତ ରହିବା ଲାଗି ଟିକାକରଣ ହିଁ ଫଳପ୍ରଦର ବାଟ। ଏବେ ଲକଡାଉନ ହେଉ କିମ୍ବା ସଟଡାଉନ, କେଉଁ କାରଣରୁ ବି ସଂକ୍ରମଣ ଥମୁଛି ନା ମୃତ୍ୟୁର ସଂଖ୍ୟା ବ୍ରେକ୍ ଲାଗୁଛି। ବିଶେଷ କରି ଏଇ ମେ ମାସ ସବୁଠୁ ଘାତକ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ଆଗାମୀ 15 ଦିନ ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସଠିକ୍ କୋଭିଡ ମୁକାବିଲା ଲାଗି ସବୁ ଗାଁ ଓ ୱାର୍ଡ ସ୍ତରରେ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ନେଇ କୋଭିଡ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗଠନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ଏବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ବଢ଼ି ଚାଲିଛି କରୋନା ସଂକ୍ରମିତର ସଂଖ୍ୟା। ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।